କର୍ମର ଫଳ। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି, ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ଆଉ ଅନ୍ୟ ଉପରେ ବିପଦ ପଡ଼ିଲେ କହିବେ, ଏ ହେଉଛି ତା'ର କର୍ମର ଫଳ। ଅନ୍ୟକୁ ଦୋଷ ଦେବା, ଅନ୍ୟ ଉପରୁ ଆଙ୍ଗୁଳି ଦେଖାଇବା, ଇଏ ମଣିଷର ତ କର୍ତ୍ତବ୍ୟ। ଆଜିର ନୂଆଖାଇର ଜୁହାର ସବୁ।
ଇନ୍ତି କହିନି ଆଉ କେମିତି କହିବା? ସବୁ କହୁଛନ୍ତି, ଏଟା କି ଭାଷା କହୁଥିଲ ବୋଇଲେ। କ'ଣ କରିବା, ଆମର ତ ଗଞ୍ଜାମ ଭାଷାଟା ଏକା ସେମିତି। ଇନ୍ତି ସିନ୍ତି କହିନି ବୋଇଲେ ଆଉ କେମିତି କହିବା ବୋଇଲେ, ଇନ୍ତି ସିନ୍ତି କହି କହି ହେଲିରି ଗୋଟେ ଖେଚିଡ଼ି କରିଦେଲି ବା। ରାନ୍ଧିବାକୁ ବଡ଼ ଅଳସ। ତାହିଁରେ ଭାତ, ଡାଲି, ପନିପରିବା, ତେଲ, ଜିରା, ସୋରିଷ ସବୁ ପକେଇରି, ଲୁଣ, ହଳଦୀ ଗୁଣ୍ଡ ପକେଇରି, ମୁଗ ଯାଇ ଡାଲି ସବୁ ପକେଇରି ଘାଣ୍ଟିରି ଖେଚିଡ଼ି ଆଚାର ସାଙ୍ଗରେ ଖାଇଦେଲି। ବଢ଼ିଆ ସୁଆଦ। ମାଇନା ଲୋକ କେତେ କ'ଣ କଲେ ହେଲେ କାହା ପାଇଁ କେବେ ପ୍ରଶଂସା ମିଳିବନି ବା। ମାତ୍ର ସମସ୍ତଙ୍କର ପସନ୍ଦର ଖାଇବା ବନେଇବାଟା ହେଉଛି ମାଇନା ଲୋକର କାମ ବୋଇଲେ ଆମକୁ ଆଉ କିଛି କାମ ନଥାଉଛି ନା। ସିନ୍ଦିଆ କିସ କରିବା ବୋଲି ବୋଇଲେ ଆମ ପିଲା ଆଜି କହିଲା, ଆଉ ମମିଲୋ, ଟିକେ ପଲଉ ଫଲଉ ଟିକେ କରତି। ଆଉ ସବୁବେଳେ ୟୁଟ୍ୟୁବ୍ ଦେଖୁଛୁ, କଡ଼େଇ ପନିର, ବଟର୍ ପନିର, ପଲଉ, ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍ ସବୁ କରୁଛୁ। କହିଲା ବେଳକୁ କେବେ ଗୋଟେ ଦିନ କିଛି ଭଲ ଖାଦ୍ୟ କରିନୁ। ମୁଁ ରାଗିକିରି ଗଲି ଏକାଥରେ ପଲଉ କରିବା ପାଇଁ। ସବୁ କାଟୁକୁଟୁ କରିଦେଲି। କାଟୁକୁଟୁ କରି ଚାଉଳ ଫାଉଳ ସବୁ ବତରା ବତରି କରିଦେଲି। ଜିନି ମୁଁ ଦେଖିନି ବା, ସିନ୍ତି ଏକା ଗୋଟେ ଦୁଇଟା ସିଟି ପଳିଆଇଲା, ଏକାଥରେ ବାହାରି ପଡ଼ିଲା ଡକନ। ଖାଇଦେଲି, ଯେଉଁ ସୁଆଦ ହୋଇଲା କହିବା ନାହିଁ। ଦହି ସାଙ୍ଗରେ ହୋଇଥିଲା ବା ଟମାଟୋ ଗାରଟା ବୋଇଲେ କହିବା ନାହିଁ ବା। ବିରିଟା ଆଗେ ତ ଟିକେ ବତରା ବତରି କରିଦିଅ, ତାପରେ ବାଟୁ ବୁଟୁ କରିଦିଅ, ଲୁଣ ଟିକେ ପକେଇ ଝୁଇ ରଖିଦିଅ। ତାପରେ ଟମାଟୋ ଗାରି ପାଇଁ ହେଲିରି ଟମାଟୋ ଟିକେ ଟିକେ ଲୁଣ ଟିକେ ହଳଦୀ ଟିକେ ପାଣି ଟିକେ ଦେଇରି ସିଟି ମାରିଦିଅ ପାଞ୍ଚ ଛଅଟା। ତାପରେ ସିଝିଗଲା ପରେ ସେ ଚୋପା ଯାକ ଭଲ ହେଇରି ଛଡ଼େଇ ଦବ। ତାପରେ ତାକୁ ଏକାଥରେ ଚକୁଟି ଦିଅ ସାନେ ବିଳିଲା ଭଳିଆ। ତାପରେ ଯେ କିସ କରିବ ସାନେ, ସେ ଗାରି ଯେଉଁ କରିବାକୁ ତମେ ପିଆଜ କଞ୍ଚା ମରିଚ ପକେଇଲେ ହେବ ଏଗା। ମୁଁ ଖାଲି ମେସିଆ ପତ୍ର ପକେଇ ଦେଇଥିଲି, ପିଲାମାନେ ଖାଇଏଲି। ତାପରେ ତାକୁ ଛାଣଛୁଣ କରିକି ଥଣ୍ଡା ପାଣିରେ ଟିକେ ହିଙ୍ଗୁ ଟିକେ ପକେଇକି ରଖିଦେବ। ତାପରେ ଯେ କିଛି କରିବେ, ପଞ୍ଚ ଫୁଟଣ ତେଲ ପକେଇକି ଫୁଟେଇ ଦିଅ। ତାପରେ ଅଦା ରସୁଣ ଛେଚି ଦିଅ। ତାପରେ ପିଆଜ ଟିକେ ପକେଇଦିଅ, କଞ୍ଚା ମରିଚ, ଶୁଖିଲା ମରିଚ, ଏଇଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଚିନି ସବୁ ପକେଇରି ସେ ଆଗରୁ ଯେଉଁ ଟମାଟୋ ରଖିଥିଲ ସେଇଟା ପକେଇଦେବ। ତାପରେ ତେନ୍ତୁଳି ପାଣି ଟିକେ ପକେଇଦେବ, ସାମ୍ବାରି ଟିକେ ଗୁଣ୍ଡ ଟିକେ ପକେଇଦେବ, ପାଣି ଟିକେ ପକେଇଦେବ, ଭଲ ହେଇକିରି ସେମାନେ ଫୁଟେଇଦେବ। ତାପରେ ଯେ ପାଣିରେ ପକେଇ ଗାରି ଯାହା ରଖିଥିବ କାଢ଼ିଦେବ, ସେ ତ ଟିକେ ବତୁରି ଯାଇଥିବ। ତାପରେ ସାମ୍ବାର ଯାହା ପକେଇ ତ ଖାଇଦେବ।
ଯାଇଥିଲି ବଜାର, ଯାଇଥିଲି ବଜାର, ସୁନାର କାଙ୍କଡ଼ ଦେଖିଲି, ନେଇ ଆସିଲି ତୋତେ। ଓହୋ ହୋ, ଓଭର ସ୍ମାର୍ଟ ଗୀତ ହେଇଯାଉଛି ବା। ଛାଡ଼ ସେସବୁ କଥା। କାଙ୍କଡ଼ ନେଇ ଗୋଟେ କଥାଟି ବା ବୋଇଲେ, ଆମେ ପିଲାବେଳେ ପାଠ ପଢ଼ିଥିଲେ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ ବୋଲି ବୋଇଲେ। ସିନି କହଳିଆ କାଙ୍କଡ଼ ଦେଖିକି ଆଳୁ ପକେଇକି ଚଣା ଯାଇ ପକେଇ ଭଜା କରିଥିଲି, କି ସୁଆଦ।